ନମସ୍କାର, ମୁଁ ଚୈତନ୍ୟ ଗୁପ୍ତା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସୁଛି ବଡ଼ ବର୍ଷା, ତାତିରୁ ମିଳିବ ତ୍ରାହି। ଏହି 7 ଜିଲ୍ଲାରେ ପ୍ରବଳ ବର୍ଷା। ସାରା ଦେଶରେ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ଭିତରେ ଭାରତୀୟ ପାଣିପାଗ ବିଭାଗ IMD ପୂର୍ବ ଅନୁମାନ କରାଯାଇଛି। ଭାରତୀୟ ଉପମହାରାଷ୍ଟ୍ରରେ ବିଭିନ୍ନ ଜଳବାୟୁ ଦେଖିବାକୁ ମିଳିଛି। ଆଞ୍ଚଳିକ ତାତି ଓ ଗରମ ହେବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଆଗାମୀ ଦିନରେ ପାଣିପାଗ କୋହଲା ରହିବ ବୋଲି ଆକଳନ କରାଯାଇଛି। ଭାରତୀୟ ରାଜଧାନୀ ଦିଲ୍ଲୀରେ ସର୍ବାଧିକ ତାପମାତ୍ରା ଆଜି ଏପ୍ରିଲ 5 ତାରିଖରେ 36 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଜାତୀୟ ରାଜଧାନୀ ସର୍ବନିମ୍ନ ତାପମାତ୍ରା 29 ଡିଗ୍ରୀ ସେଲସିୟସ ଅଟେ। ଆଜି ପବନ ସହିତ ଦିଲ୍ଲୀର ବର୍ଷା ହେବାର ସମ୍ଭାବନା ରହିଛି। ମେଘୁଆ ଆକାଶରେ ପୂର୍ବାନୁମାନ କରିଛି IMD। Karnataka, Odisha, Paschimbanga, Jharkhand, Andhra Pradesh ଏବଂ ପୁଦୁଚେରୀରେ ଏପ୍ରିଲ 6 ପର୍ଯ୍ୟନ୍ତ ତାତି ପୂର୍ବାନୁମାନ କରାଯାଇଛି। ପାଣିପାଗ ବୁଲେଟିନ୍ ଅନୁସାରେ ଆଜି ଆସନ୍ତାକାଲି ଓଡ଼ିଶା, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଉପରେ ତାତି ଅଧିକ ହେବ। ପଣ୍ଡିଚେରୀ ଏବଂ ତାମିଲନାଡୁର ଏପ୍ରିଲ 8 ପର୍ଯ୍ୟନ୍ତ ଗରମ ଏବଂ ଆର୍ଦ୍ର ପାଣିପାଗ ରହିବ ବୋଲି ଆଶା। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରା ଉପରେ ହାଲୁକା ମଧ୍ୟ ବର୍ଷା କିମ୍ବା ତୁଷାରପାତ ହେବାର ସମ୍ଭାବନା ରହିଛି। ଏହି ସମୟରେ ମଧ୍ୟ ଅରୁଣାଚଳ ପ୍ରଦେଶ ବଜ୍ରପାତ ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ ଆସନ୍ତା ଏପ୍ରିଲ 7 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସରିବ। ଆସନ୍ତାକାଲି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସାମ, ମେଘାଳୟ, ପଶ୍ଚିମବଙ୍ଗ ଏବଂ ସିକିମ ଉପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ମଧ୍ୟରେ ଏହି ଅଞ୍ଚଳରେ ଏହି ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ବଜ୍ରପାତ ସହିତ ହାଲୁକା ମଧ୍ୟ ଧାରଣ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।